Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ଗ୍ରାମାର ପାର୍ଟର ଆଜି ଆମେ ପ୍ରିପୋଜିସନ୍ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଗ୍ରାମାର ପାର୍ଟର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ ଏବଂ ଯାହା ସବୁ ଆପଣଙ୍କର ପସିବୁଲ୍ କୋଶ୍ଚିନ୍ ଥାର୍ଡ଼ ସେମିଷ୍ଟାର ପାଇଁ ଆମେ ତାକୁ ଡିସ୍କସନ୍ କରିସାରିଛେ। ଆପଣ ଡିସ୍କ୍ରିପସନ୍ ଯାଇକି third semester communicative English class ପ୍ଲେସ୍ରୁ ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣ ସବୁ ଦେଖିପାରିବେ। ତାପରେ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ପ୍ରିପୋଜିସନ୍ରେ ଆମେ ପଢ଼ିବା ଆପଣଙ୍କର ଯେଉଁ ଆଟ୍, ଇନ୍, ଅନ୍, ଅନ୍ଟିଲ୍, ଏଗୁଡ଼ିକ ଆପଣଙ୍କର କେଉଁଠି ୟୁଜ୍ ହୁଏ। ଆପଣ ଯଦି ଯେତୋଟି ଆମର ଗୋଟିଏ ପାର୍ଟର ତ ଆମର ସରିବନି ପ୍ରିପୋଜିସନ୍। ପ୍ରିପୋଜିସନ୍ ପାଇଁ ଆପଣଙ୍କର ଦୁଇ ତିନିଟା ପାର୍ଟ ଦରକାର। ପାର୍ଟ ହେଲେ ଆପଣଙ୍କର ସରିଯିବ। ତ ଆପଣଙ୍କର ଜାଣି ସାରିଲା ପରେ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣ ନିଜେ ୟୁଜ୍ କରିପାରିବେ, ତ ଯାହାଦ୍ୱାରା ଆପଣଙ୍କ ସେଣ୍ଟେନ୍ସ କୌଣସି ବି ଭୁଲ ହେବ ନାହିଁ। ତ ଫାଷ୍ଟ ଆଜି ଆମେ ଦେଖିବା ପ୍ରିପୋଜିସନ୍ ଅଫ୍ ଟାଇମ୍। ତ ଟାଇମ୍ରେ ପ୍ରଥମେ ଆସୁଛି ଆଟ୍। ଆଟ୍ର କେଉଁଠି ୟୁଜ୍ ହୁଏ ନା, ଆଟ୍ ରହିଛି ଘଣ୍ଟାର ଟାଇମ୍କୁ ସୂଚାଇବା ପାଇଁ ଆଟ୍ ୟୁଜ୍ ହୁଏ। ଏକ୍ଜାମ୍ପଲ୍ ରହିଛି, "I go to school at 7 o'clock." ଯେତେବେଳେ ଆମର ଘଣ୍ଟାର କୌଣସି ଟାଇମ୍ ଦେଖାଉଛେ, ଯେମିତି ଆପଣଙ୍କ ଏଠି ୟୁଜ୍ ହେଲା, "I go to school at 7 o'clock." ମୁଁ ସ୍କୁଲକୁ ଯାଏ କେତେବେଳେ ନା 7 ଓ କ୍ଲକ୍ରେ ଯାଏ। ସେମିତି ଆପଣ at 8 o'clock, at 9 o'clock ଲଗେଇ ପାରିବେ। ତ ଜାଣିଲେ ଫାଷ୍ଟ ୟୁଜ୍ ଆପଣଙ୍କର ଆଟ୍ର। ତାପରେ ହେଉଛି ଇୟର୍ ଆଣ୍ଡ ମନ୍ଥ ପାଇଁ ଇନ୍ ବ୍ୟବହୃତ ହୁଏ। ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, "In India got the independence in 1947." ଯେତେବେଳେ ଆମ ଇୟର୍ କିମ୍ବା ମନ୍ଥକୁ ବ୍ୟବହାର କରିବା, ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା ନା ଇନ୍। ତାପରେ "My exam in June month." ତ ମୋ ଏକ୍ଜାମ୍ ହେଉଛି ଜୁନ୍ ମାସରେ। ତ ଆମର ଦେଖିପାରୁଥିବେ, ଏଠି ଗୋଟେ ମନ୍ଥ ଆସିଲା, ସେ ମନ୍ଥ ପୂର୍ବରୁ ଆମର କ'ଣ ଲାଗିଲା ନା ଇନ୍। ଏଠି ଇୟର୍ ଆସିଲା, ଇୟର୍ ପୂର୍ବରୁ ଆମର ଲାଗିଲା ଇନ୍। ତ ଯେତେବେଳେ ଆମେ ଘଣ୍ଟାର ଟାଇମ୍କୁ ସୂଚେଇବା, ସେଠି ଆମେ କ'ଣ ବ୍ୟବହାର କରିବା? ଆଟ୍। ତ ଜାଣିଲେ ଇନ୍, ଆଟ୍, ଯେଉଁ ଆମେ ଏଇନେ ପଢ଼ୁଛେ ପ୍ରିପୋଜିସନ୍ ଅଫ୍ ଟାଇମ୍। ତାପରେ ରହିଛି days and dates. Days and dates ପାଇଁ କ'ଣ ୟୁଜ୍ ହୁଏ ନା ଅନ୍। ଏକ୍ଜାମ୍ପଲ୍ ରହିଛି, "I will meet you on Sunday." ଏଇଟା ହେଉଛି ଆପଣଙ୍କର ଡେଜ୍। ତାପରେ "My birthday on 25th October." ତ 25th ଅକ୍ଟୋବରରେ ହେଉଛି ମୋ ବାର୍ଥଡେ। ତ ଏଇଟା ହେଉଛି ଆପଣଙ୍କ ଡେଟ୍। ଡେଟ୍ ଆସିଲା 25th, ତା ପୂର୍ବରୁ ଆମେ କ'ଣ ଲଗେଇବା ନା ଅନ୍। ତାପରେ ଡେ ଆସିଲେ ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ତା ପୂର୍ବରୁ ଆମେ ଲଗେଇବା ଅନ୍। ତ ବୁଝିଲେ ଆପଣଙ୍କର ଇଏ ଥିଲା ପ୍ରିପୋଜିସନ୍ ଟାଇମ୍। ଫାଷ୍ଟ ଆମେ ଦେଖିଲେ ଆଟ୍ କେଉଁଠି ଲାଗେ ନା ଘଣ୍ଟାର ଟାଇମ୍କୁ ସୂଚାଇବା ପାଇଁ, at 7 o'clock, at 9 o'clock. ତାପରେ ଇୟର୍ ଏବଂ ମନ୍ଥ ପାଇଁ ଇନ୍ ୟୁଜ୍ ହୁଏ, ଯେମିତି "In 1947 June month, in June month." ଏଇଟା ହେଉଛି ଇୟର୍ ଆଣ୍ଡ ମନ୍ଥ ପାଇଁ ଇନ୍। ତାପରେ ଡେଜ୍ ଆଣ୍ଡ ଡେଟ୍ ପାଇଁ on, on Sunday, on Monday, ତାପରେ ଅନ୍ 25th October. ଏଗୁଡ଼ିକ ହେଉଛି ଆପଣଙ୍କର ପ୍ରିପୋଜିସନ୍ ଅଫ୍ ଟାଇମ୍। ତାପରେ ଆସୁଛି preposition of place. Preposition of ପ୍ଲେସ୍ରେ ଆପଣଙ୍କର ଫାଷ୍ଟ ଆସୁଛି ଇନ୍। ଇନ୍ କେତେବେଳେ ୟୁଜ୍ ହେବ ନା ଯେତେବେଳେ ତମେ କୌଣସି ଜାଗାରେ ବସିଛ ଓ ଚାରିଆଡ଼ୁ କଭର ଅଛି। ଏକ୍ଜାମ୍ପଲ୍ ରହିଛି, "I am in my home." ତ ଆପଣଙ୍କ ଘର ଭିତରେ ଅଛ, ତ ଆପଣ କ'ଣ ନା ଚାରିଆଡ଼ୁ କଭର ହେଇଛି ଘରଟା, ସେଠି ଆପଣ ଲଗେଇବେ in, "I am in my house." ତାପରେ "I am in the class." Class, ଆପଣମାନେ କ୍ଲାସ୍ ଭିତରେ ବସିଛନ୍ତି, ଆପଣଙ୍କ ଚାରିଆଡ଼ୁ କଭର ହେଇଛି, ସେଠି ଆପଣମାନେ ଲଗେଇବେ ଇନ୍। ତାପରେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ସୂଚାଇବା ପାଇଁ ଆଟ୍ ୟୁଜ୍ ହୁଏ। ତ ଆଟ୍ ଦେଖେଇଛି ଆପଣଙ୍କର, "I am at India Gate." ଆପଣଙ୍କ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଆପଣଙ୍କ ଇଣ୍ଡିଆ ଗେଟ୍ କି ଇଣ୍ଡିଆ ଗେଟ୍, ସେଥିପାଇଁ ଆପଣ ଲଗେଇବେ ଆଟ୍। ତାପରେ "I am at Kedarnath." ମୁଁ କେଦାରନାଥରେ ଅଛି। ତ ଆପଣଙ୍କର ଆଟ୍ ଲାଗିଲା। ଗୋଟେ ନିର୍ଦ୍ଦିଷ୍ଟ ଜାଗା ହେଉଛି କେଦାରନାଥ, ନିର୍ଦ୍ଦିଷ୍ଟ ଜାଗା ହେଉଛି ଇଣ୍ଡିଆ ଗେଟ୍, ସେଥିପାଇଁ ଆପଣ ଲଗେଇବେ ଆଟ୍। ଯେତେବେଳେ ଆପଣ କୌଣସି ଜାଗାରେ ବସିଛନ୍ତି କିମ୍ବା କ'ଣ କରୁଛନ୍ତି, ସେଇଟା ଆପଣଙ୍କ ଚାରିଆଡ଼ୁ କଭର ହେଇଛି, ସେଠି ଆପଣ ଲଗେଇବେ ଇନ୍। ତାପରେ ଆସୁଛି ଇନ୍ ପୁଣି ଆଉ ଗୋଟେ ୟୁଜ୍ ଦେଖନ୍ତୁ ରହିଛି, ଯେତେବେଳେ ତୁମେ କୌଣସି ବଡ଼ ଜାଗାକୁ କହୁଛ, "I am in India." ଗୋଟେ ନିର୍ଦ୍ଦିଷ୍ଟ ଜାଗା ହେଲେ ଆପଣଙ୍କର ଆଟ୍, ଗୋଟେ ବଡ଼ ଜାଗା ହେଲେ India. "I am at a canteen in the school." ତ ଆପଣ ଯେତେବେଳେ କୌଣସି ବଡ଼ ଜାଗାକୁ କହୁଛ। ତାପରେ ଆସିଲା ଆପଣଙ୍କର ଅନ୍। ଗୋଟିଏ ଜିନିଷ ଉପରେ ଗୋଟିଏ ଜିନିଷ ଲାଗିକି ଥିଲେ ଅନ୍। ଯେମିତି "What is on the table?" ତାପରେ "He is on the roof." ତମେ ଛାତ ଉପରେ ଠିଆ ହେଇଛ, ତ ଲାଗିକି ଠିଆ ହେଇଛ, ସେଥିରେ ଆପଣ ଲଗେଇବେ ଅନ୍। ତାପରେ "What is on the table?" Table ଉପରେ କ'ଣ, ମାନେ ଟେବୁଲ୍ ଉପରେ ଗୋଟେ ଜିନିଷଟା ଥୁଆ ହେଇଛି, ଲାଗିକି ଥୁଆ ହେଇଛି, ସେଠି ଆପଣ ଲଗେଇବେ ଅନ୍। ତ ଇଏ ଆପଣ ଜାଣିଲେ preposition of place, preposition of time. ଆକୁ ଆପଣ ନୋଟ୍କୁ ଲେଖିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ଏକ୍ଜାମ୍ ପାଇଁ ଏବଂ ଅନ୍ୟ ଆଗକୁ ଯେଉଁ ଏକ୍ଜାମ୍ ଅଛି ତା ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତାପରେ ଆସିଲା ଅନ୍।
ତ ଆମେ ଏଇନେ ପଢ଼ିବା ଅନ୍ର କେଉଁଠି କେଉଁଠି ୟୁଜ୍ ହୁଏ। ସିଏ ଆମେ ଦେଖିଲେ preposition of time, preposition of ପ୍ଲେସ୍ରେ କେଉଁ କେଉଁ ପ୍ରିପୋଜିସନ୍ ୟୁଜ୍ ହେଉଛି। ଆମେ ଦେଖିବା ଏବେ ଅନ୍ ବିଷୟରେ ଦେଖିବା, ଅନ୍ କେଉଁଠି କେଉଁଠି ଆମର ୟୁଜ୍ ହୁଏ। ତ ଫାର୍ଷ୍ଟ ଅଛି ଗୋଟିଏ ଜିନିଷ ଅନ୍ୟ ଗୋଟିଏ ଜିନିଷ ଉପରେ ଲାଗିକି ଥିଲା। ଆମେ ଏଇନେ ଦେଖିଲେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ ଯେମିତି "The book is on the table", "The paper is on my desk", ଲାଗିକି ଅଛି, ସେଠି ଆପଣଙ୍କର ଲାଗିବ ଅନ୍। ତାପରେ ଡେଜ୍ ଅର୍ ଡେଟ୍ରେ ୟୁଜ୍ ହୁଏ ଅନ୍। ଯେମିତି "He will come on Wednesday", "They are meet on Sunday". ଆପଣଙ୍କର ୱେଡନେସଡେରେ ହେଉଛି ଆପଣଙ୍କର ଗୋଟେ ଡେ, ସଣ୍ଡେ ହେଉଛି ଗୋଟେ ଡେ, ସେଠି ଆପଣ ଲାଗିବ ଅନ୍। ଡେଟ୍ ଆମେ ପ୍ରିଭିୟସ୍ ଯେଉଁ ପ୍ରିପୋଜିସନ୍ ଅଫ୍ ଟାଇମ୍ରେ ଦେଖିଥିଲେ, ଡେଜ୍ ଅର୍ ଡେଟ୍ ପାଇଁ ଅନ୍ ୟୁଜ୍ ହୁଏ। ତାପରେ ଆସିଲା କିଛି ଡିଭାଇସ୍ ବା ମେସିନ୍ ପାଇଁ ୟୁଜ୍ ହୁଏ। ଯେମିତି "He is on the phone", "The show will be telecasted on television", "He has been on the computer". ତ କିଛି ଡିଭାଇସ୍ ଆପଣଙ୍କର ଯେମିତି ଫୋନ୍ ଗୋଟେ, ଟେଲିଭିଜନ ଗୋଟେ, କମ୍ପ୍ୟୁଟର ଗୋଟେ, ଇଏ ହେଉଛି ଆପଣଙ୍କର ଗୋଟେ ଗୋଟେ ଡିଭାଇସ୍। ସେ ଡିଭାଇସ୍ ପାଇଁ ଆମର ଅନ୍ ୟୁଜ୍ ହୁଏ। ତାପରେ ନେକ୍ସଟ ୟୁଜ୍ ରହିଛି ଅନ୍ର ବଡିର ପାର୍ଟକୁ ଦେଖାଇବା ପାଇଁ। ତ ଦେଖିପାରୁଥିବେ, "My mother kissed me on forehead". Forehead ହେଉଛି ଆପଣଙ୍କର ଗୋଟେ ବଡିର ପାର୍ଟ। ସେ ବଡିର ପାର୍ଟକୁ ସୂଚାଇବା ପାଇଁ ଅନ୍ ୟୁଜ୍ ହୁଏ। ତାପରେ "The ice cream fell on my leg". "The ice cream fell on my leg". Leg ହେଉଛି ଆପଣଙ୍କର ଗୋଟେ ବଡିର ପାର୍ଟ, ତ ସେଠି ଆପଣଙ୍କର ଅନ୍ ଲାଗିଛି। ତାପରେ ନେକ୍ସଟ ପାର୍ଟ ରହିଛି ଜିନିଷର ଷ୍ଟେଟ୍ ବା ଅବସ୍ଥାକୁ ଦେଖାଇବା ପାଇଁ ଅନ୍ ୟୁଜ୍ ହୁଏ। ଏକ୍ଜାମ୍ପଲ୍ ହେଉଛି "Virat Kohli was on fire last night". ତ "Virat Kohli was on fire on last night". ତ ଆପଣଙ୍କ କିଛି ଗୋଟେ ଅବସ୍ଥାକୁ ସୂଚେଇଲା ଲାଷ୍ଟ ନାଇଟ୍ ଆପଣଙ୍କର ବିରାଟ କୋହଲି, ତ ସେଠି ଆପଣଙ୍କୁ ଲାଗିବ ଅନ୍। ତାପରେ "He has been on bed rest for past 2 days". ତ ଆପଣଙ୍କର ଯେଉଁ ସିଏ ବେଡ଼୍ରେ କିଛି ଲାଷ୍ଟ 2 ଦିନ ହେଲା ରହିଛି, ସେ ଗୋଟେ ଅବସ୍ଥାକୁ ସୂଚାଉଛି, ସେଠି ଆପଣ ଲାଗିବ ଅନ୍। ତାପରେ "Mango juice is on demand". ଏଠି ଆପଣ ଲାଗିବ ଅନ୍। ମ୍ୟାଙ୍ଗୋ ଜୁସ୍ଟା ଆପଣଙ୍କର କିଛି ଦିନ ହେଲା ଡିମାଣ୍ଡରେ ରହିଛି, ସେ ଆପଣଙ୍କ କିଛି ଗୋଟେ ଷ୍ଟେଟ୍ କିମ୍ବା ଅବସ୍ଥା ବୁଝାଉଛି, ସେଠି ଆପଣଙ୍କ ଲାଗିବ ଅନ୍। ତ ଏଇ ଥିଲା ଅନ୍ର ବ୍ୟବହାର। ପ୍ରିପୋଜିସନ୍ ଆମେ ଅନ୍ କେଉଁଠି କେଉଁଠି ୟୁଜ୍, ଆକୁ ଆପଣ ନୋଟ୍ କରି ଲେଖିଦେବେ। ତାପରେ ଆମେ ଦେଖିଲେ ପ୍ରିପୋଜିସନ୍ ଟାଇମ୍ ଏବଂ ପ୍ଲେସ୍ରେ କେଉଁ କେଉଁ ପ୍ରିପୋଜିସନ୍ କେଉଁଠି ୟୁଜ୍ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ହେଉଛି, ଆପଣ ଏହାକୁ ନୋଟ୍ କରି ଲେଖିଦେବେ। କେବଳ ଆପଣଙ୍କର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ନୁହଁ, ଆଗକୁ ଯାହା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ତା ପାଇଁ ମଧ୍ୟ ଏ କୋଚିଂ କ୍ଲାସ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଭଲ ଭାବରେ ନୋଟ୍ କରି ଲେଖିଦିଅନ୍ତୁ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ସବୁ ପ୍ରିପୋଜିସନ୍ ପଢ଼ିବା। ଅନ୍ଟିଲ୍ ରହିଛି, ଓଭର ରହିଛି, ସେଗୁଡ଼ିକ ଆମେ ସବୁ ନେକ୍ସଟ କ୍ଲାସ୍ ଗୁଡ଼ିକରେ ପଢ଼ିବା। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମ ଚ୍ୟାନେଲରେ Ethics and Values third semester ପାଇଁ କ୍ଲାସ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି ଏବଂ ଅନ୍ୟ ଅନର୍ସ ଗୁଡ଼ିକର କ୍ଲାସ୍ ମଧ୍ୟ ଚାଲିଛି। ଆପଣ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।